ଆସ ହେ ସୁଜ୍ଞାନୀ ଜନ, କରିବା ବ୍ରହ୍ମ ଦର୍ଶନ। ସେ ପ୍ରଭୁ ବୁଦ୍ଧ ରୂପେଣ ଯାଚନ୍ତି ଜ୍ଞାନ। ଯେତେ ଅଛ ନର ନାରୀ, ବାଲ୍ୟ ବୃଦ୍ଧ ଆଦି କରି, ସମସ୍ତେ ସେହି ବ୍ରହ୍ମରୁ ହୋଇଛେ ଜନ୍ମ। ତାଙ୍କ ପାଦେ ପଶି ଶରଣ, ତାଙ୍କ ପାଦେ ପଶି ଶରଣ। ସେ ପାଦରେ ପିଣ୍ଡ ପ୍ରାଣ କରିବା ଦାନ। ଏ କଳିର ପାପ ଭାରା ସହି ନ ପାରିଣ ଧରା, ଧରିତ୍ରୀ ଦେବୀ ସେ ପାଦେ କଲେ ଜଣାଣ। ବିଶ୍ୱର ମଙ୍ଗଳ ପାଇଁ ଗୁରୁ ମହିମା ଗୋସାଇଁ, ନର ରୂପେ ମର୍ତ୍ତ୍ୟପୁରେ କଲେ ଭ୍ରମଣ। ଆସିଛନ୍ତି ଶୂନ୍ୟରୁ ଧାଇଁ, ଆସିଛନ୍ତି ଶୂନ୍ୟରୁ ଧାଇଁ। ଏ କଳିର ପାପ ତାପ ଦେବେ ହଟାଇ। ସତ୍ୟ ସନାତନ ଧର୍ମ ମର୍ତ୍ତ୍ୟରେ କରି ସ୍ଥାପନ, ଅତିଥି ରୂପେ ବ୍ରହ୍ମାଣ୍ଡେ କଲେ ଭ୍ରମଣ। କରି ବଳଭୂଷଣ ସନ୍ନ୍ୟାସୀ ରୂପରେ ପୁଣ, ଘରେ ଘରେ ଗ୍ରାମେ ଗ୍ରାମେ ବୁଲନ୍ତି ଜାଣ। ସେହି ପରା ଗୁରୁ ମହାନ, ସେହି ପରା ଗୁରୁ ମହାନ। ତାରି ନେବେ ଏ ସଂସାରୁ ଦେଇଣ ଜ୍ଞାନ। ଅଲେଖ ମହିମା ନାମ ମୁଖେ ଭଜ ରାତ୍ର ଦିନ, ଏହି ଷଡ଼ାକ୍ଷର ମନ୍ତ୍ର କରି ସ୍ମରଣ। ଉଦେ ଅସ୍ତ ଦର୍ଶନ କର ହେ ସୁବୁଦ୍ଧି ଜନ, ସାଷ୍ଟାଙ୍ଗେ ପଶି ଶରଣ ତାଙ୍କ ପାଦେଣ। ଏହି ଆଜ୍ଞା କଲେ ପାଳନ, ଏହି ଆଜ୍ଞା କଲେ ପାଳନ। ଉଦ୍ଧାର ହୋଇବ ଜାଣ ପିଣ୍ଡ ପରାଣ। କରିଅଛ ଯେତେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ, ଖଣ୍ଡନ ହେବ ତୁମ୍ଭର ପୂର୍ବ କଳୁଷ। ନୀତି ନିୟମେ ରହିଣ ଭଜ ସତ୍ୟ ସନାତନ, ସୁଦୟା କରିବେ ପ୍ରଭୁ ସେ ନିରଞ୍ଜନ। ସତ୍ୟ ମୋର ଏହି ବଚନ, ସତ୍ୟ ମୋର ଏହି ବଚନ।
ତୁଟି ଯିବ ଜନ୍ମ ମୃତ୍ୟୁ ଭାବ ବନ୍ଧନ। ସକଳ ଘଟରେ ବାସ କରନ୍ତି ଶୂନ୍ୟ ପୁରୁଷ, ଅନ୍ତର୍ଗତେ ଅନ୍ତର୍ଯାମୀ ନାମ ବହିଣ। ଶ୍ରୀପାଦରେ କରି ଧ୍ୟାନ ଜଣାଉଛି ସଂକର୍ଷଣ, ତେବେ ତୁମ ମନ ବାଞ୍ଛା ହେବ ପୂରଣ। ଏହି ଆଜ୍ଞା ମନରେ ଘେନ, ଏହି ଆଜ୍ଞା ମନରେ ଘେନ। ଦର୍ଶନ ଦେବେ ଅଲେଖ ଅନାଦି ବ୍ରହ୍ମ। ଏହି ଆଜ୍ଞା ମନରେ ଘେନ, ଏହି ଆଜ୍ଞା ମନରେ ଘେନ। ଦର୍ଶନ ଦେବେ ଅଲେଖ ଅନାଦି ବ୍ରହ୍ମ।